ଗୁଣୀ ଜ୍ଞାନୀ ପଣ୍ଡିତେ ପହଞ୍ଚିଲେ, କହିଲେ ହେ ସୁନ୍ଦରୀ, ତମେ ଦେବୀ କି ମାନବୀ ଆମେ ବୁଝିପାରୁ ତମେ ସତ୍ୟ କି ସ୍ୱପ୍ନ ଆମେ ବୁଝିପାରୁ, ତଥାପି ଆମେ ରାଜାଙ୍କ ହୁକୁମରେ ଆସିଛୁ।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ନା ନା। ଆଚ୍ଛା ଆଚ୍ଛା।
ଆମ ରାଜା ଜେନାବଳୀ ନଗରର ଅଧୀଶ୍ୱର ମହିଷାସୁର ବୀର।
ହଁ ହଁ।
ତମ ବିଷୟରେ ଶୁଣିକିରି ପଠେଇଲି।
ଆଚ୍ଛା ଆଚ୍ଛା।
ତମେ ଆମ ସାଙ୍ଗରେ ଆସ।
ହଁ ହଁ।
ଆମେ ତୁମକୁ ନେଇଗଲା ପରେ ଆମ ରାଜା ତୁମକୁ ମହାରାଣୀ କରିବେ।
ଆଚ୍ଛା ଆଚ୍ଛା। ବେ।
ଇଏ ତ ଜଗତ ଜନନୀ ମା।
ହଁ ହଁ।
ତାଙ୍କ ମାୟା ଆଗରେ କେହି ଆଗକୁ ଯାଇପାରିବନି।
ନା ନା।
ଡାକିଲେ, ହେ ରାକ୍ଷସ ବୀର, ଶୁଣ ଶୁଣ।
ଆଜ୍ଞା। କୁହ।
ଏ ତମେ ରାଜାଙ୍କ ହୁକୁମରେ ଆସିଛ।
ଆସିଛୁ।
ତମ ରାଜା ମତେ ରାଣୀ କରିବେ।
ରାଣୀ କରିବେ।
ହେଲେ କଣ ହବ, କନ୍ୟା ଇଚ୍ଛନ୍ତି ବର।
ହଁ ହଁ।
ବୁଝିଲ ବୀର?
ଆଚ୍ଛା ଆଚ୍ଛା।
ମୋର ତମ ରାଜାଙ୍କୁ ତ ମୁଁ ଦେଖିନି।
ହଁ ହଁ।
କଥାରେ ଅଛି, ଯାହା ନ ଦେଖିବ ବେନି ନହେନେ ପରେ ତେନ ଯିବ ତମ ରାଜାଙ୍କୁ ତ ମୁଁ ଦେଖିନି।
ଗୁରୁ ବଚନେ। ଆଚ୍ଛା ଆଚ୍ଛା।
ତୁମ ଦୁଇ ଜଣଙ୍କୁ ଦେଖିନି।
ହଁ ହଁ।
ହେଲେ ମୋର ତମ ରାଜ୍ୟରେ ରାଣୀ ହବା ଦରକାର ନାହିଁ।
ଆଉ?
ତମ ରାଜାଙ୍କୁ ବିବାହ ହବା ଦରକାର ନାହିଁ।
ଆଚ୍ଛା।
ତମେ ଦୁଇ ଜଣଙ୍କ ଦେଖିଲା ପରେ ତମ ଦୁଇ ଜଣଙ୍କୁ ମୁଁ ବିବାହ କରିବା ପାଇଁକା ଚାହୁଁଛି।
ହଁ ହଁ। ଆଚ୍ଛା, କଣ କହୁଛ ମ?
ସେଇ କଥା।
ଆରେ ଭାଇ ମୁଣ୍ଡ।
ଆରେ ଭାଇ ଚଣ୍ଡ।
ଶୁଣିଲୁଣି କଥା? ଆମେ ଆସିଥିଲେ ରାଜାଙ୍କ ପାଇଁ ୟାଙ୍କୁ ନେଇକି ଯିବା ପାଇଁ।
ହଁ।
ହେଲେ ସୁନ୍ଦରୀ କଣ କହିଲାଣି, ଆମକୁ ଦେଖି ଆମକୁ ବିବାହ କରିବାକୁ ମନସ୍ଥ କରିଛି।
କି ଭାଗ୍ୟ ଆମର।
ହେଲେ ଆମେ କରିବା କଣ?
ହେଲେ ଭାଇ, ବା ତୁ ହବୁ ନା ମୁଁ ହେବି କହ?
ହଁ। ସେଇ କଥା ତ। ହେଲେ ସୁନ୍ଦରୀ କାହାକୁ ପସନ୍ଦ କରିଛି ତ କହିଲାନି।
ମୁଁ ବୀର।
ନା, ମୁଁ ବୀର ପଚାରିବା ନା।
ଶୁଣ ଶୁଣ, ମୁଁ ସେ ମହିଷାସୁରକୁ ତ ଦେଖିନି।
ନା ନା।
ତମ ଦୁଇ ଭାଇଙ୍କ ଉପରେ ମୋର ପ୍ରୀତି।
ଆଚ୍ଛା ଆଚ୍ଛା।
ତମ ରୂପକାନ୍ତି ଦେଖି ମୁଁ ଶ୍ରଦ୍ଧା, ମା ମାୟାରେ କହୁଛନ୍ତି।
ହଁ।
ହେଲେ ତମ ରୂପ ଉପରେ ମୁଁ ତୃପ୍ତି।
ଆଚ୍ଛା ଆଚ୍ଛା।
ତମ ଦୁଇ ଭାଇରୁ ଜଣକୁ ମୁଁ ବିବାହ ହେବି।
ହଁ।
ମୋର ଇଚ୍ଛା ତମ ଭିତରୁ ମୁଁ ଜଣକୁ ବିବାହ ହେବି।
ଆଚ୍ଛା ଆଚ୍ଛା।
ସେ ମହିଷାସୁର କଥା ଛାଡ଼।
ହଁ ହଁ।
ଇଏ ତ ସ୍ୱଭାବେ ରାକ୍ଷସ ଆଜ୍ଞା, ଭୁଲିଗଲା ମନ।
ହଁ ହଁ।
କହିଲେ, ଆରେ ଇଏ ସୁନ୍ଦରୀଟା ଆମ ପ୍ରତି ପ୍ରୀତି କରିବାକୁ ଚାହିଁଲାନି।
ହଁ ହଁ।
ଆଜ୍ଞା କହିଲେ, ତମେ ଦୁଇ ଭାଇ ଭିତରୁ କାହାକୁ ବିବାହ ହବ?
ଆଚ୍ଛା ଆଚ୍ଛା।
ମା ମାୟାରେ କହିଲେ, ହେ ବୀର, ମୁଁ ଶୁଣିଛି ତମେ ମହାପ୍ରତାପୀ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ସାମାନ୍ୟ ଭୀରୁ ପୁରୁଷକୁ ବିବାହ କରିବାକୁ ଚାହେଁ।
ଚାହେଁ ନା।
ଯିଏ ସମରରେ ଜଣକୁ ଜଣେ ଯଦି ହରେଇ ଦବ, ଜଣକୁ ଯଦି ଜଣେ ହରେଇ ଦବ, ଯିଏ ହାରିବ ସେ ଗଲା।
ହଁ ହଁ। ଆଚ୍ଛା।
ଯିଏ ଜିତିବ ମୁଁ ତାକୁ ବିବାହ ହେବି।
ହଁ ହଁ।
ଆଜ୍ଞା ଦି ଜଣଙ୍କର ତ ସୁନ୍ଦରୀ ପ୍ରତି ଲୋଭ ଆସିଛି।
ହଁ ହଁ।
ମାଙ୍କର ମାୟାରୁ ବା କିଏ ଟଳିବ? ତେଣୁ ଦୁଇ ଭାଇଙ୍କ ଭିତରେ ଆଜ୍ଞା ଯେତେବେଳେ ଲଢେଇ ହେଲା, ବ୍ରହ୍ମା ବର ଦେଇଛନ୍ତି ତମକୁ କେହି ମାରିପାରିବେନି।
ହଁ ହଁ। ନା ନା।
ତମ ଭିତରେ ଯେତେବେଳେ ଭାତୃ ବିବାଦ ହବ, ତମେ ନିଜ ନିଜ ଭିତରେ ହଣାକଟା ହେଇକିରି ମରିବ। ମାର ମାୟାରୁ ତିଷ୍ଠି ପାରିଲେନି।
ନା ନା।
ସୁନ୍ଦରୀ ସ୍ତ୍ରୀ ଲୋଭରେ ଦୁଇ ଭାଇ ଲଢେଇ କଲେ। ଆଜ୍ଞା ଦୁଇ ଭାଇ ଦୁଇ ଭାଇ କି ମାରିଦେଲେ। ଦୁଇ ଭାଇ ମରିଲେ।
ହଁ ହଁ।
ଗୁପ୍ତଚର ଗଲା।
ଆଚ୍ଛା ଆଚ୍ଛା। ହଁ।
ଆଜ୍ଞା ଗୁପ୍ତଚର ଗଲା, ପହଞ୍ଚିଲା ଜେନାବଳୀ ନଗର।
ଆଚ୍ଛା ଆଚ୍ଛା।
କହିଲା, ମଣିମାଙ୍କର ଜୟ ହେଉ।
ହଁ ହଁ।
ମଣିମା, ଦୁର୍ଭାଗ୍ୟର କଥା।
ଆଚ୍ଛା ଆଚ୍ଛା। କଣ ହେଲା?
ଆପଣଙ୍କର ସେନାପତି ଚଣ୍ଡମୁଣ୍ଡଙ୍କର ବିନାଶ।
ଆଚ୍ଛା ଆଚ୍ଛା।
କେହି ତାଙ୍କୁ ମାରି ନାହାନ୍ତି।
ନା ନା।
ନିଜେ ନିଜେ ମଲେ।
ହଁ ହଁ।
ନିଜେ ନିଜେ ମଲେ।
ଆଚ୍ଛା ଆଚ୍ଛା।
ପଣ୍ଡିତେ ମୋର ଗୁଣିକ ମଣ୍ଡଳୀ ଦେଖନ୍ତୁ ପ୍ରଭୁଙ୍କର କେମିତି ମାୟା।
ହଁ ହଁ।
ମହିଷାସୁର କହିଲା, ମୋ ସେନାପତି କି ମାରିବା ପାଇଁ କାହାର ପାବାର ନଥିଲା।
ଆଚ୍ଛା ଆଚ୍ଛା।
ଯୋଉ ସୁନ୍ଦରୀ କି ମୁଁ ଖୋଜିବା ପାଇଁ ପଠେଇଥିଲି, ତାର ବାର୍ତ୍ତା କିଛି ମିଳିଲାନି।
ହଁ ହଁ। ନା ନା।
ତାର ବାର୍ତ୍ତା କିଛି ମିଳିଲାନି।
ଆଚ୍ଛା ଆଚ୍ଛା।
ହେଲେ ଅକାରଣେ ମରିଗଲେ।
ହଁ ହଁ।
କିଛି ସମୟ ପାଇଁ ଶୋକ କଲେ ଆଜ୍ଞା ମହିଷାସୁର।
ହଁ ହଁ।
ଶୋକ ପରିହାର କଲେ।
ଆଚ୍ଛା ଆଚ୍ଛା।
କହିଲେ, ମୋର ଆଉ ଯେ ଅନେକ ରାକ୍ଷସ ତ ଆଜ୍ଞା ପଠେଇଛନ୍ତି, ସେଗୁଡ଼ିକ କହିକି ଆପଣଙ୍କର ସମୟ ନଷ୍ଟ କରିବା ଆବଶ୍ୟକ ନାହିଁ।
ହଁ ହଁ। ନା ନା।
ତା ଥାଟର ଯୋଉମାନେ ମୁଖ୍ୟ, ଆଜ୍ଞା ଚଣ୍ଡମୁଣ୍ଡ ପରେ ହଉଛନ୍ତି ଆଜ୍ଞା ଶୁମ୍ଭ ନିଶୁମ୍ଭ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଶୁମ୍ଭ ନିଶୁମ୍ଭ ଆଜ୍ଞା ଜେନାବଳୀ ନଗରରେ ନାହାନ୍ତି।
ନା ନା।
ଶୁମ୍ଭ ନିଶୁମ୍ଭ କୋଉଠି?
କୋଉଠି ଥିଲେ?
ଇନ୍ଦ୍ର ତ ଭୟରେ ଆଜ୍ଞା ଲୁଚିଛି।
ହଁ ହଁ।
ଆଜ୍ଞା ମହିଷାସୁର ଯେତେବେଳେ ତିନି ପୁରକୁ ଜିଣିଲା, ଶୁମ୍ଭ ନିଶୁମ୍ଭକୁ ଦେଇଛି ଇନ୍ଦ୍ରର ଆସନ।
ଆଚ୍ଛା ଆଚ୍ଛା। ହଁ।
ଅମରାବତୀରେ ଆଜ୍ଞା ରାକ୍ଷସ ରାଜନ।
ହଁ।
ଇନ୍ଦ୍ରାଦି ଦେବଗଣ ଆଜ୍ଞା ମାନସରୋବର ଭିତରେ ଲୁଚିକିରି ଅଛନ୍ତି।
ହଁ ହଁ।
ଆଜ୍ଞା ରାକ୍ଷସ ଭୟରେ ଆଜ୍ଞା ଶୁମ୍ଭ ନିଶୁମ୍ଭକୁ ଆଜ୍ଞା ଅମରାବତୀ କଟକ ଇନ୍ଦ୍ର ଆସନରେ ରାଜା କରିଛି।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ଆସନରେ ରାଜା ହେଇକିରି ଅଛନ୍ତି ଶୁମ୍ଭ ନିଶୁମ୍ଭ।
ହଁ ହଁ।
ମହିଷାସୁର କହିଲା, ମୋର ଏତେ ବଡ଼ ସେନାପତି ଆଉ ଦିଟା ଅଛନ୍ତି, ଯାହାଙ୍କୁ ମୁଁ ଇନ୍ଦ୍ରପଦ ଦେଇଛି, ଆଜି ତାଙ୍କୁ ମୋ କାମରେ ଲଗେଇ।
ଆଚ୍ଛା ଆଚ୍ଛା। ହଁ ହଁ। ନିଶ୍ଚୟ।
ଆଜ୍ଞା ମହିଷାସୁର ଖଣ୍ଡିଏ ଚିଠି ଲେଖିଲା।
ହଁ ହଁ।
ଶୁମ୍ଭ ନିଶୁମ୍ଭ ପାଖକୁ ପଠେଇଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ମହିଷାସୁରର ଦୂତ ଗଲେ।
ହଁ ହଁ।
ଆକାଶରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଶୁମ୍ଭ ନିଶୁମ୍ଭ ଶୁଣିଲେ, ଶୁମ୍ଭ କହିଲା, ନିଶୁମ୍ଭ, ଆଜି ଆମର ପ୍ରତିଜ୍ଞା, ଯାହା ପାଇଁ ଇନ୍ଦ୍ର ପାଟ ପାଇଛି ମୁଁ ଭାଇ,
ହଁ ହଁ। ଆଜ୍ଞା ଭାଇ। ହଁ ହଁ। ଆହା ପାଇଛି ମୁଁ ଭାଇ,
ସେ ଯେବେ ଅଛି ସାମାନ୍ୟ ନାରୀ ପାଦ ଧ୍ୟାଇ।
ଆହା ନାରୀ ପାଦ ଧ୍ୟାଇ।
ଆରେ ଭାଇ ଶୁମ୍ଭ, ଯାହା ପାଇଁ ମୁଁ ଇନ୍ଦ୍ର ପାଟ ପାଇଛି, ଯାହାର ଉପକାରରେ ମୁଁ ଏତେ ବଡ଼ ରାଜା ହେଇଛି, ସିଏ ଯଦି ଗୋଟେ ସାମାନ୍ୟ ନାରୀ ଉପରେ ଲୋଭ କରିଛି, ହେଲେ ମୁଁ ଛାଡ଼ିବାନି।
ଆଜ୍ଞା ଭାଇ। ହଁ ହଁ, ଆଚ୍ଛା, ହଁ ହଁ, ନା ନା, ଯିବା,
ଆମେ ଯିବା, ଛଳେ ବଳେ କୌଶଳେ ସେ ନାରୀକି ଆଣି ତାଙ୍କ ପାଦ ତଳେ ଦେଇଦେବା।
ହଁ ହଁ, ଠିକ ଅଛି ଭାଇ।
ମୋର ଗୁଣିକ ମଣ୍ଡଳୀ ମା ମାଉସୀ ଲକ୍ଷ୍ୟ ନେବେ।
ହଁ ହଁ, କଣ?
ଏଇଠି ଆଜ୍ଞା ଘଟଣାଟି ହେଲା କ'ଣ?
କଣ ହେଲା?
ଆଜ୍ଞା ଶୁମ୍ଭ ନିଶୁମ୍ଭ ଥାଟ ଚଳେଇକିରି ଆସିଲେ।
ଆଚ୍ଛା ଆଚ୍ଛା
ବିନ୍ଧ୍ୟଗିରି ପର୍ବତ ଯାଇ ପହଞ୍ଚିଲେ ମାଙ୍କ ପାଖରେ। ମା କହିଲେ, ଠିକ ଅଛି, ତମେ ତ ଦି ଜଣ ଆସିଛ, ମୋର ମହିଷାସୁରକୁ ବିବାହ କରିବା ଦରକାର ନାହିଁ, ମୁଁ ତୁମ ଦୁଇ ଭାଇଙ୍କୁ ବିବାହ କରିବାକୁ ଚାହେଁ।
ଆଚ୍ଛା ଆଚ୍ଛା
ମୁଁ ଏମିତି ଗୋଟିଏ ସ୍ତ୍ରୀ, ମୁଁ ତମ ଦୁଇ ଭାଇଙ୍କୁ ବିବାହ କରିବାକୁ ଚାହେଁ। ମାର ମାୟା ବୁଝିପାରିଲେନି।
ଆଚ୍ଛା ଆଚ୍ଛା,
ଆଜ୍ଞା ସେ ଦୁଇ ଜଣ ଆଜ୍ଞା ମାର ମାୟାରେ ଭୁଲିଗଲେ।
ହଁ ହଁ, କେମିତି?
କହିଲେ, କେମିତି ବିବାହ କରିବ? ମା କହିଲେ, ଯିଏ ମୋତେ ନୃତ୍ୟ ଗୀତରେ ପରିତୋଷ କରିବ, ମୁଁ ତାକୁ ହିଁ ବିବାହ କରିବି।
ଆଚ୍ଛା ଆଚ୍ଛା, ହେ
ଏ ଦୁଇ ଭାଇ ନୃତ୍ୟ ଗୀତରେ ପାରଙ୍ଗମ।
ହଁ ହଁ,
ଯେତେବେଳେ ନୃତ୍ୟ ଗୀତ ଆଜ୍ଞା ଶୁମ୍ଭ ନିଶୁମ୍ଭ ଆରମ୍ଭ କଲେ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ବ୍ରହ୍ମା ବର ଦେଇଛନ୍ତି, ଗୋଟାଏ ଭାଇ ଯଦି ଆଉ ଗୋଟେ ଭାଇ ହାତ ମୁଣ୍ଡରେ ହାତ ଦେଇଦବ, ସେଇଠି ଦୁଇ ଭାଇଙ୍କର ମରଣ ହେଇଯିବ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ଭଙ୍ଗୀରେ ସେମାନେ ନୃତ୍ୟ କରୁଛନ୍ତି ଆଜ୍ଞା, ନୃତ୍ୟ ଭଙ୍ଗୀରେ ଯେ ଦୁଇ ଭାଇ ଦୁଇ ଭାଇ ଶିରେ ମୁଣ୍ଡ ହାତ ଦେଲେ,
ହଁ ହଁ, ହେ ହୋ
ଏତେ ବଡ଼ ସେଇ ଆଜ୍ଞା ଆଜି ଆଜ୍ଞା ବୀର ଦୁଇ ମରିଗଲେ।
ହେ ହେ ହୋ, ହଁ ହଁ,
ଶୁମ୍ଭ ନିଶୁମ୍ଭ ନୃତ୍ୟ ଭଙ୍ଗୀରେ ଆଜ୍ଞା ଗୋଟାଏ ଭାଇ ଗୋଟାଏ ଭାଇର ମୁଣ୍ଡ ଉପରେ ହାତ ଥୋଇଦେଲା, ଆର ଭାଇଟି ତା ମୁଣ୍ଡ ଉପରେ ହାତ ଥୋଇଦେଲା।
ଆଚ୍ଛା ଆଚ୍ଛା, ହଁ ହଁ,
ଆଜ୍ଞା ଶୁମ୍ଭ ନିଶୁମ୍ଭ ଭଳିଆ ଦୁଇ ବଳିଷ୍ଠ ବୀରଙ୍କର ମୃତ୍ୟୁ ହେଲା।
ହେଲା,
ଯେତେବେଳେ ମହିଷାସୁର ଶୁଣିଲା, ଅନେକ ନାମ ତାର ରକ୍ତ ବୀର୍ଯ୍ୟ,
ହଁ ହଁ, ଆହା ନାମ ତାର ରକ୍ତ ବୀର୍ଯ୍ୟ,
ପରାକ୍ରମ ତାର ହେଜ।
ପରାକ୍ରମ ତାର ହେଜ।
ରକ୍ତ ବୀର୍ଯ୍ୟ, ରକ୍ତ ବୀର୍ଯ୍ୟର ପରାକ୍ରମ କଣ ଜାଣନ୍ତି ଆଜ୍ଞା?
ହଁ ହଁ, କଣ?
ଆପଣ ତାଙ୍କ ସେ ଲଢ଼େଇ କରିବ, ଗୋଟାଏ ଶର ମାରିବ ଆଜ୍ଞା, ରକ୍ତ ବୀଜ ଦେହରେ ବାଜିବ, ଦେହରେ ବାଜିକିରି ଆଜ୍ଞା ଯେତେ ଟୋପା ରାଖି ଆଜ୍ଞା ତଳେ ପଡ଼ିଯିବ ରକ୍ତ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ,
ରକ୍ତ ବୀର୍ଯ୍ୟର ରକ୍ତ ମାଟି ଛୁଇଁବା ମାତ୍ରେ ଆଜ୍ଞା ବୁନ୍ଦାଏ ରକ୍ତରୁ ଆଜ୍ଞା ହଜାରେ ରାକ୍ଷସ ଜନ୍ମ ହେବେ। ଆପଣ ବିଚାର କରି ଦେଖନ୍ତୁ, ତାକୁ ମାରିବ କିଏ?
ହେବେ
ଆଜ୍ଞା ମହିଷାସୁର ଡାକିଲା, ରକ୍ତ ବୀର୍ଯ୍ୟ, ମୋ କାମ କର, ଯା ସେ ବିନ୍ଧ୍ୟ ପର୍ବତ ଉପରେ ଗୋଟେ ନାରୀ ଅଛି,
ଆଜ୍ଞା। ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ହଁ ହଁ, ଆଚ୍ଛା ଆଚ୍ଛା,
ତାକୁ ଭଲରେ କହିବୁ, ସେ ଯଦି ମୋତେ ବିବାହ ହେବାକୁ ରାଜି ନ ହୁଏ ତାହେଲେ ତାକୁ ଯେମିତି ହେଲେ ଟିକେ ନେଇ ଆସିବ।
ହଁ ହଁ, ଯଥା ଆଜ୍ଞା ମଣିମା।
ଆଜ୍ଞା ରକ୍ତବୀର୍ଯ୍ୟ ଗଲା।
ହଁ ହଁ
ଯେତେବେଳେ ରକ୍ତବୀର୍ଯ୍ୟ ଗଲା, ପୂର୍ବ ପରି ସମସ୍ତଙ୍କ ପରି ଆଜ୍ଞା ସୁନ୍ଦରୀକି ଅନୁରୋଧ କଲା।
ହଁ ହଁ,
ଆଜ୍ଞା ମାଙ୍କର ସେଇ ଗୋଟିଏ କଥା, ମୋତେ ଯିଏ ଯୁଦ୍ଧରେ ପରାଜୟ କରିବ ମୁଁ ତା କଥା ମାନିବି।
ହଁ।
ଆଚ୍ଛା ଆଚ୍ଛା,
ରକ୍ତବୀର୍ଯ୍ୟ କହିଲା, ଠିକ ଅଛି, ତାହେଲେ ମୋ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଅ।
ଆଚ୍ଛା ଆଚ୍ଛା।
ହଁ ହଁ,
ଆଜ୍ଞା ଯେତେବେଳେ ରକ୍ତବୀଜ ସାଙ୍ଗରେ ଯୁଦ୍ଧ ହେଲା, ମୋର ଗୁଣୀଜ୍ଞାନୀ ଏଇଠି ଆପଣ ଗୋଟେ କଥା ମନେ ରଖିବେ ଆଜ୍ଞା, ଆମର ଯୁଗ ଥିଲା, ସମୟ ଥିଲା ଆଜ୍ଞା, ପ୍ରତି ଦେବୀ ମନ୍ଦିରରେ ମାଙ୍କ ପାଖରେ ମାନସିକରେ ହଉ ବା ତାମସିକରେ ହଉ ଆଜ୍ଞା ବଳି ଭୋଜା ଦିଆ ହଉଥିଲା।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, କଣ?
କ'ଣ ଦିଆ ହଉଥିଲା ଆଜ୍ଞା? ମେଷ, ଛାଗଳ, ମଇଁଷି, ଅଶ୍ୱ, ଆଜ୍ଞା ଏଗୁଡ଼ିକ ବଳି ଦିଆ ହଉଥିଲା।
ହଁ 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 ହଁ, ଆଚ୍ଛା, ହଁ, ଛେଳି ଛେଳି ହେଲେ ଦିଆ ହଉଥିଲା, ବୋଦା ଦିଆ ହଉଥିଲା, ମେଣ୍ଢା ଦିଆ ହଉଥିଲା।
କୁକୁଡ଼ା କୁକୁଡ଼ା।
ଓହୋ, ଆଉ ମୁଁ ଆଉ କ'ଣ କହିଲି, ତୁ ଆଉ କ'ଣ ଅଧିକ କହିଲୁ?
ନା ଆପଣ ଆଉ ଗୋଟେ କଣ ସବୁ କହିଲେ ଆଉ?
ମୁଁ କହିଲି ମେଷ, ମେଷ ଯିଏ ମେଣ୍ଢା ସିଏ ନୁହେଁ କି?
ହଁ, ମୁଁ କଣ ଜାଣିଛି?
ଆଉ କ'ଣଟା ଜାଣିଛୁ?
ଆଉ କୁକୁଡ଼ା କୁକୁଡ଼ା ଦିଆହଉଛି ନା, ମୁଁ ଜାଣିନି ଆଜ୍ଞା,
ଛାଗଳ ଯିଏ ଛେଳି ସିଏ ନୁହେଁ କି? କୁକୁଟ ଯିଏ କୁକୁଡ଼ା ସିଏ ନୁହେଁ କି?
ଆପଣ ଅନ୍ୟ ଭାଷାରେ କହିଲେ ଆମେ ବୁଝିବୁ କେମିତି?
ମୁଁ କେମିତି ଜାଣିବି?
ଭଲ ବୁଝୁଛୁ।
ଆମ ଭାଷାରେ କହିଲେ ଆମେ ଜାଣିବୁ ନା ଆଉ।
ହଉ ହେଲା, ତମରି କଥା ହେଲା।
ହଁ ହଁ,
ମେଣ୍ଢା, ଛେଳି, କୁକୁଡ଼ା, ମଇଁଷି ଏ ସବୁ ଗୁଡ଼ାକ ଆଜ୍ଞା ରକ୍ତ ବୀର୍ଯ୍ୟ ଯେତେବେଳେ ଯାଇକିରି ଲଢ଼େଇ କଲା, ମୁଁ କହିଛି ଗୋଟିଏ ବୁନ୍ଦା ରକ୍ତ ଯୋଉଠି ପଡ଼ିବ ଆଜ୍ଞା ହଜାରେ ରାକ୍ଷସ ଜନ୍ମ ହେବ। ଆଜ୍ଞା ଯେତେବେଳେ ଘୋର ଯୁଦ୍ଧ ଲାଗିଛି ଆଜ୍ଞା, ବୁନ୍ଦା ବୁନ୍ଦା ରକ୍ତ ପଡ଼ନ୍ତେ ମାଳ ମାଳ ହେଇକିରି ରାକ୍ଷସ ଆଜ୍ଞା ହେଲେ।
ଆଚ୍ଛା ଆଚ୍ଛା, ହଁ ହଁ,
ଆଚ୍ଛା।
ମା ଦେଖିଲେ, ଦୁର୍ଗତି ନାଶିନୀ ଦେବୀ ଦୁର୍ଗା ବସିକି ଦେଖୁଛନ୍ତି ବିନ୍ଧ୍ୟ ପର୍ବତ ଉପରେ।
ହଁ ହଁ
କହିଲେ ବର୍ତ୍ତମାନ କରିବି କ'ଣ? ଆରେ ଏ ତ ଗୋଟାଏ ବୁନ୍ଦା ପଡ଼ିଲେ ଅନେକ ହଉଛି, ଇଏ ରକ୍ତ କେମିତି ମାଟିରେ ନ ପଡ଼ିବ ସେଇ କଥା କରିବାକୁ ହବ।
ଆଚ୍ଛା ଆଚ୍ଛା,
ହଁ ହଁ।
ଆଜ୍ଞା କ'ଣ କଲେ ମା?
କଣ କଲେ?
ରକ୍ତ କେମିତି ମାଟିରେ ନ ପଡ଼ିବ ସେଇ ବିଚାର କଲେ। ଆଜ୍ଞା ଯୋଉ ମଙ୍ଗଳାଙ୍କ ଠାରୁ 8ଟା ମଙ୍ଗଳା ମା ଦୁର୍ଗା ଜନ୍ମ ହେଲେ, ଅଷ୍ଟ ଦୁର୍ଗା ଜନ୍ମ ହେଲେ। ତାପରେ ଆଜ୍ଞା ଇଏ ହେଇଗଲେ ନବଦୁର୍ଗା, ମାଙ୍କୁ ଲଗେଇକି ହେଇଗଲେ ନବଦୁର୍ଗା।
ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା ଆଚ୍ଛା,
ମା ମଙ୍ଗଳା, ମଙ୍ଗଳାଙ୍କଠୁ 8, ଇଏ ହେଇଗଲେ ନବଦୁର୍ଗା। ଇଏ ନବଦୁର୍ଗାକୁ ଯେ ଆଜ୍ଞା ଦେଲେ କାତାୟନୀ,
ଆହା ଦେଲେ କାତାୟନୀ,
ନବ କୋଟି ଜନ୍ମ ଦିଅ ତୁମେ ଲୋ ଯୋଗିନୀ।
ଆହା ତୁମ୍ଭେ ଲୋ ଯୋଗିନୀ।
ଦେଖନ୍ତୁ ମା କେମିତି ବଂଶ ବିସ୍ତାର କରି ଚାଲିଛନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ,
ହଁ, ଏ ଯୋଉ ନବଦୁର୍ଗା ଜନ୍ମ ହେଲେ, ଆଜ୍ଞା ଆପଣମାନେ ଜାଣିଛନ୍ତି, ଏ ନବଦୁର୍ଗାଙ୍କୁ ମା ଆଦେଶ କଲେ।
ଆଚ୍ଛା, ହଁ ହଁ,
କହିଲେ ରକ୍ତ ବୀର୍ଯ୍ୟର ରକ୍ତ ଯେମିତି ତଳେ ନ ପଡ଼ିବ, ତମେ ନବକୋଟି ଯୋଗିନୀ ବା କାତାୟନୀ ଜନ୍ମ କର।
ଆଚ୍ଛା ଆଚ୍ଛା, କର।
ଆଜ୍ଞା ଏ ଯୋଉ ମୁଁ କହିଛି, ଏ ଯୋଉ ଗାଁ ଗଣ୍ଡାରେ ସାହିରେ ପ୍ରତି ଘରେ ଜଣେ ଜଣେ ଇଷ୍ଟ ଠାକୁରାଣୀ ଅଛନ୍ତି, ଇଏ ସବୁ କୋଉଠୁ ଆସିଲେ କି?
ହଁ ହଁ,
ସେଇ ଜଣକଠୁ, ସେଇ ଜଣକଠୁ ଏ ସବୁ।
ଆଚ୍ଛା ଆଚ୍ଛା, ହଁ ହଁ,
ପଣ୍ଡିତ ଏଇଠି ଲକ୍ଷ୍ୟ ନେବେ, ମା ଆଦେଶ କରିଦେଲେ।
ହଁ ହଁ,
ମା ଯେତେବେଳେ ଆଦେଶ କରିଦେଲେ ଆଜ୍ଞା, ନବ ଦୁର୍ଗା ଜନ୍ମ ଦେଲେ, ନବ କୋଟି କାତାୟନୀ,
ହଁ,
ଲହ ଲହ ଜିହ୍ୱା ପୁଣି ମୁକୁଳିତ କେଶା ପୁଣି,
ପୁଣି,
ଲହ ଲହ ଜିହ୍ୱା, ବିକଟ ଦାନ୍ତ, ଆଜ୍ଞା ଅଟ ହାସ୍ୟ, ଆଜ୍ଞା ପୃଥୁଳ ଉରଜ, ଦୀର୍ଘ ଶରୀର, ଆଜ୍ଞା ଲହ ଲହ ଜିହ୍ୱା କରିକିରି ଆଜ୍ଞା ବାହାରିଲେ।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ମା ଏମିତି ଗୋଟିଏ ଶକ୍ତି ପ୍ରୟୋଗ କଲେ ଆଜ୍ଞା, ଅକ୍ଷତ ପଡ଼ିଲା ତାଙ୍କ କରରେ ଯେ ଯାଇ,
ହଁ ହଁ, ହେ
9 ଲକ୍ଷ ପାତ୍ର ଆଜ୍ଞା କରରେ ଯେ ଯାଇ ପଠେଇଦେଲେ ମା ଶକ୍ତି।
ହଁ ହଁ,
9 ଲକ୍ଷ ଆଜ୍ଞା ଅକ୍ଷୟ ମାନେ ତାଙ୍କ ପାତ୍ର ତାଙ୍କ ହାତରେ
ଆଚ୍ଛା, ପାତ୍ର
ଆଚ୍ଛା ଆଚ୍ଛା,
ପଡ଼ିଗଲା ଆଜ୍ଞା।
ହଁ ହଁ,
ପାତ୍ର ଗୋଟିଏ ଗୋଟିଏ ଧରି ଏ ନବକୋଟି କାତାୟନୀ ବିକଟ ଉଦଣ୍ଡ ନୃତ୍ୟ କରି ଆଜ୍ଞା ଏ ରକ୍ତ ବୀର୍ଯ୍ୟର ଯୋଉ ରକ୍ତ ଆସେ ସେ ରକ୍ତକୁ ଆଉ ତଳେ ପକେଇବାକୁ ଦେଲେ
ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ, ଆଚ୍ଛା ଆଚ୍ଛା,
ନା ନା,
ନା ନା,
କାହିଁକି ନା ବୁନ୍ଦାଏ ପଡ଼ିଲେ ତ ଆଜ୍ଞା ହଜାରେ ହବ।
ହଁ ହଁ,
ତେଣୁ ଆଜ୍ଞା କଲେ କ'ଣ, ଏ ଆଜ୍ଞା ଏଠି ଘୋର ସମର ଲାଗିଛି ମାଙ୍କ ମାୟାରେ।
ହଁ ହଁ,
ଆଜ୍ଞା ଇଏ ଅକ୍ଷୟ ପାତ୍ରକୁ ବଢ଼େଇ ଆଜ୍ଞା ସେଥିରେ ରକ୍ତକୁ ଭରି ଲହ ଲହ ଜିହ୍ୱାରେ ଖାଉଛନ୍ତି ଆଜ୍ଞା, ଚାଟି ଚାଲିଲେ ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ରକ୍ତ ସିନା ତଳେ ପଡ଼ିଲେ ବଂଶ ବୃଦ୍ଧି ହବ, ଯେତେବେଳେ ନବକୋଟି କାତାୟନୀ ହେଇଗଲେ ଆଉ ତ ରକ୍ତ ତଳେ ପଡ଼ିଲାନି
ହଁ ହଁ, ହଁ ହଁ, ନା ନା,
ନା ନା,
ଆଜ୍ଞା। ମା ମଧ୍ୟ ମାୟାରେ ରକ୍ତ ବୀର୍ଯ୍ୟକୁ ବିନାଶ କଲେ।
ଆଚ୍ଛା ଆଚ୍ଛା, ହଁ ହଁ,
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଆପଣ ଟିକେ ଖାଲି ମନେ ରଖିଥାନ୍ତୁ, ପ୍ରଥମରେ ଜଣେ ହେଲେ, ତାଙ୍କଠୁ ନବଦୁର୍ଗା ହେଲେ, ନବଦୁର୍ଗାଠୁ ନବକୋଟି କାତାୟନୀ ଜନ୍ମ।
ଆଚ୍ଛା ଆଚ୍ଛା, ହଁ ହଁ, କାତ୍ୟାୟନୀ ହେଲେ,
ଯେତେବେଳେ ନବକୋଟି କାତାୟନୀ ଜନ୍ମ ହେଲେ, ରକ୍ତ ବୀର୍ଯ୍ୟରେ ଯେତେବେଳେ ବିନାଶ ହେଇଗଲା,
ହଁ ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଆଉ ଯେତେ ରାକ୍ଷସ ଥିଲେ ଆଜ୍ଞା, ମହିଷାସୁରର ଯେତେ ବଡ଼ ବଡ଼ ବୀର ଥିଲେ ଆଜ୍ଞା, ମାଲ୍ୟ ସୁମାଲ୍ୟ ଯେ ସୁମାଳି ବାଳ,
ହଁ ହଁ, ସୁମାଳି ମାଳ ହୋ ସୁମାଳି ମାଳ,
ମାଲ୍ୟବନ୍ତ ନାମେ ପ୍ରଚଣ୍ଡାସର
ପ୍ରଚଣ୍ଡ ସର ହୋ ପ୍ରଚଣ୍ଡ ସର,
ଆଜ୍ଞା, ଏତେ ଗୁଡ଼ିଏ ଯୋଉ ଲୋହାସୁର, ମୂଳାସୁର ଆଜ୍ଞା, ଭ୍ରଷ୍ଟାସୁର, ଦୁରାଚାର, ଏମିତି ଯୋଉ ରାକ୍ଷସ ଗୁଡ଼ାକ ଥିଲେ, କୁନ୍ତମୁନ, ଶେଳମୁନ ଆଜ୍ଞା, ଶେଲବିଧ, ଏ ଯୋଉ ତାଙ୍କର ଯୋଉ ଏଇଭଳିଆ ସବୁ ଦୁରନ୍ତ ନା, ଏ ଯୋଉ ରାକ୍ଷସ ଗୁଡ଼ାକ ଯେତେବେଳେ ଆସିଲେ ଆଜ୍ଞା, ଗୋଳ ଯୁଦ୍ଧ ପ୍ରଥମରେ ହେଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଯେତେବେଳେ ଗୋଳ ଯୁଦ୍ଧ ହେଲା, ମୋର ଗୁଣିକ ମଣ୍ଡଳୀ, ଏ ଯୋଉ ନବକୋଟି କାତାୟନୀ ହେଇଥିଲେ, ଏମାନେ ତ ସବୁ ରକ୍ତ ଆଜ୍ଞା ପାନ କରିଛନ୍ତି, କିନ୍ତୁ ଏ ଯୋଉ ଗୋଳ ଯୁଦ୍ଧ ହେଲା, ଇଏ ନବକୋଟି ଜାତ ଦେଲେ 64 ଯୋଗିନୀ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହେ
ଗୋଳ ଯୁଦ୍ଧରେ ଯେ ଆଜ୍ଞା ହୋଇଲାଟି ଭଗ୍ନୀ।
ହେ, ହଁ ହଁ,
ଏ ନବକୋଟି କାତାୟନୀ ପଣ୍ଡିତେ 64 ଯୋଗିନୀ ଜନ୍ମ ଦେଲେ। ହଁ, ସେ ହେଲେ 9, ଇଏ ହେଲେ ନବକୋଟି ହେଲେ ଆଜ୍ଞା, ପୁଣି 64 ଯୋଗିନୀ
ଆଚ୍ଛା ଆଚ୍ଛା,
ଆଚ୍ଛା,
ଆଜ୍ଞା। ନବକୋଟି କାତାୟନୀ, 64 ଯୋଗିନୀ ଆଜ୍ଞା, ବୁଲି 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 ରାକ୍ଷସ ମାନଙ୍କର ମୁଣ୍ଡ ମୋଡ଼ିକିରି ଖାଇଲେ।
ହଁ ହଁ, ଯୋଗିନୀ, ଆଚ୍ଛା ଆଚ୍ଛା,